ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆରଭି କ୍ରିଏଟିଭ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଧାର କାର୍ଡ଼ ବିଭାଗରେ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଯାଇଅଛି, ଯାହାକି ଆଧାର କାର୍ଡ଼ ଅଫିସରେ ଆପଣମାନେ ନିଯୁକ୍ତି ପାଇପାରିବେ। ତେବେ ଆପଣମାନଙ୍କ ପାଇଁ ଏଇଟା ଅନଲାଇନ୍ ଆପ୍ଲାଏ ପ୍ରୋସେସଟି ରହିବ, ଯାହାକି ନିଜ ମୋବାଇଲରେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ପୋଷ୍ଟ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ 1800 ପଦବୀ ପାଖାପାଖି ଆପଣମାନଙ୍କ ପାଇଁ ଏଥିରେ ଭେକେନ୍ସି ରହିଛି, ଯାହାକି 1000+ ଭେକେନ୍ସି ମଧ୍ୟ ଆପଣମାନଙ୍କ ପାଇଁ ରହିବ। ସାଲାରୀ କଥା ଯଦି କହିବା, ବହୁତ ଭଲ ସାଲାରୀ ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ରହିଛି, ଯାହାକି 25,700 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପ୍ରତି ମାସରେ ମଧ୍ୟ ଆପଣମାନେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ପାଇପାରିବେ। ତେବେ ଏଇଟା ଆପଣମାନଙ୍କ ପାଇଁ ଫ୍ରି ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ, ଯାହାକି ମାଗଣାରେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତେବେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସାମର୍ଥ୍ୟ ହୋଇପାରିବେ। ତ ଆପଣମାନେ ଏଇ ଆଧାର କାର୍ଡ଼ ଅଫିସରେ ନିଯୁକ୍ତି ପାଇବା ପାଇଁ ଅନଲାଇନରେ କିପରି ଆବେଦନ କରିବେ, ତାର ଲାଷ୍ଟ ଡେଟ୍ କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ସହିତ ସିଲେକ୍ସନ୍ ପ୍ରୋସେସଟି ଆପଣମାନଙ୍କ ପାଇଁ କ'ଣ ରହିବ, ତାର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କଭର କରିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ବହୁତ ଭଲ ଭଲ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲ୍ ଜରିଆରେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି ଏଇ ଆଧାର କାର୍ଡ଼ ତରଫରୁ କ'ଣ ରହିଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି ସାରିବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଇଲିଜିବିଲିଟି କ୍ରାଇଟେରିଆ ଉପରେ ଟିକେ ନଜର ରଖନ୍ତୁ, ଯାହାକି ଆଧାର କାର୍ଡ଼ ତରଫରୁ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟ ଜାରି ହୋଇସାରିଛି। ତେବେ ଦେଖନ୍ତୁ, ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ତେବେ ଆପଣମାନଙ୍କ ପାଇଁ ରହୁଛି ଯାହାକି Unique Identification Authority of India ରହୁଛି, ଯାହାକି ୟୁଆଇଡିଏଆଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ହିଁ ଆପଣମାନଙ୍କ ପାଇଁ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି ରିଲିଜ୍ ହୋଇସାରିଛି। ତେବେ ହୁ can apply କଥା ଯଦି କହିବା, ତେବେ ଏହାକୁ ଚାହିଁଲେ ମଧ୍ୟ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ତା ସହିତ ଆମ ଓଡ଼ିଶାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତେବେ ଦେଖନ୍ତୁ, ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଇଲିଜିବୁଲ୍ ହୋଇପାରିବେ ଏ ଜବ୍ ପାଇଁ। ସାଲାରୀ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଭଲ ରହିଛି, 25K+ ରହୁଛି ଆପଣମାନଙ୍କ ପାଇଁ ମଧ୍ୟ ପେମେଣ୍ଟ ରହୁଛି। ତେବେ ଟୋଟାଲ୍ ପୋଷ୍ଟ କଥା ଯଦି କହିବା, ତେବେ ଆପଣମାନଙ୍କ ପାଇଁ 1800ରୁ ଅଧିକ ପଦବୀରେ ଆପଣମାନଙ୍କ ପାଇଁ ଭେକେନ୍ସି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ତେବେ ଆପ୍ଲାଏ ମୋଡ଼୍ ମଧ୍ୟ ଆପଣମାନଙ୍କ ପାଇଁ ରହୁଛି, ଯାହାକି ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି ରହିବ। ନିଜ ମୋବାଇଲରେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ କିପରି ଆବେଦନ କରିବେ, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଆପ୍ଲିକେସନ୍ ଫି କଥା ତ ମୁଁ ଅଲରେଡ଼ି ଆପଣଙ୍କୁ କହି ରଖିଛି, ଯାହାକି ନୋ ଫିସ୍ ରହୁଛି। ଫ୍ରିରେ ମଧ୍ୟ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଅଲ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ ରହୁଛି। ତେବେ ପୋଷ୍ଟ ନେମ୍ କଥା ଯଦି କହିବା, ବହୁତ ଭଲ ଭଲ ପଦବୀରେ ମଧ୍ୟ ଆପଣମାନଙ୍କ ପାଇଁ ଭେକେନ୍ସି ରହିଛି, ଯାହାକି Assistant Manager, Content Writer and Security Architect ପଦବୀ ଭଳି ବହୁତ ଭଲ ଭଲ ନିଯୁକ୍ତି ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ରହିଅଛି। ତେବେ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ଆପଣମାନଙ୍କ ପାଇଁ ଏଥିରେ ରହୁଛି ଡକୁମେଣ୍ଟ ଭେରିଫିକେସନ୍ ରହିବ, ତା ସହିତ ମଧ୍ୟ ଇଣ୍ଟରଭ୍ୟୁ ମାଧ୍ୟମରେ ମଧ୍ୟ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣମାନଙ୍କ ପାଇଁ ଡକୁମେଣ୍ଟ ଗୁଡ଼ିକ ନିହାତି ଭାବରେ ଆବଶ୍ୟକ ରହିବ, ଯାହାକି ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଥିବା ଆବଶ୍ୟକ। 2 ନମ୍ବର ହେଉଛି କାଷ୍ଟ ସାର୍ଟିଫିକେଟ୍ ହିସାବରେ ମଧ୍ୟ ଆପଣମାନେ ଲଗାଇ ପାରିବେ। 3 ନମ୍ବର ରହୁଛି ଦେଖନ୍ତୁ, two recent passport size photo। 4 number ରହୁଛି two self address envelope copy ରହୁଛି। ତେବେ ଦେଖନ୍ତୁ, 5 ନମ୍ବର ରହୁଛି ଆପଣମାନଙ୍କ ପାଇଁ ଆଡ୍ରେସ୍ ପ୍ରୁଫ୍ ହିସାବରେ, ଯାହାକି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ କିମ୍ବା ଭୋଟର ଆଇଡି କାର୍ଡ଼କୁ ମଧ୍ୟ ଆପଣମାନେ ସେଠାରେ ଶୋ କରିପାରିବେ, ଯାହାକି ଭେରିଫିକେସନ୍ଟିକୁ ମଧ୍ୟ ଆପଣମାନେ ସକ୍ସେସଫୁଲ୍ କରିପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ଆଧାର କାର୍ଡ଼ ତରଫରୁ ରିକ୍ୱାରମେଣ୍ଟ ରହିଛି, ଏଜ୍ ଲିମିଟ୍ ମଧ୍ୟ ଆପଣମାନଙ୍କ ପାଇଁ ରହିଛି, ଯାହାକି ମିନିମମ୍ ଏଜ୍ ରହୁଛି ଆପଣମାନଙ୍କ ପାଇଁ 18 ବର୍ଷ ରହୁଛି। ତା ସହିତ ମଧ୍ୟ ମ୍ୟାକ୍ସିମମ୍ ରହୁଛି ଦେଖନ୍ତୁ 55 ଇୟର୍ସ ରହୁଛି, ଯାହାକି ଏଇ ଥିଲା ଆପଣମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କ ପାଇଁ ଆପ୍ଲିକେବଲ୍ ହୋଇପାରିବ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଆପଣମାନେ ଚାହିଁଲେ ମଧ୍ୟ ସେଥିପାଇଁ ମଧ୍ୟ ଏଲିଜିବଲ୍ ହୋଇପାରିବେ। ମୁଁ ଆପଣଙ୍କୁ ଏଠାରେ କହି ରଖୁଛି, ଯଦି ଆପଣଙ୍କର କୌଣସି ଜବ୍ର ଏକ୍ସପିରିଏନ୍ସ ରହିଛି, ତେବେ ମଧ୍ୟ ଆପଣମାନଙ୍କ ପାଇଁ 2 ବର୍ଷ, 3 ବର୍ଷ କିମ୍ବା 4 ବର୍ଷର ଏକ୍ସପିରିଏନ୍ସ ରହିଛି, ତେବେ ମଧ୍ୟ ଆପଣମାନେ ସେ ସାର୍ଟିଫିକେଟ୍ଟିକୁ ମଧ୍ୟ ସେଠାରେ ଆଟାଚମେଣ୍ଟ କରିବା ସହିତ ଡକୁମେଣ୍ଟଟିକୁ ମଧ୍ୟ ଆପଣମାନେ ସବମିଟ୍ କରିପାରିବେ। ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆମ ଇଣ୍ଡିଆ ଭିତରେ ହିଁ ନିଯୁକ୍ତିରେ ଆପଣମାନଙ୍କ ପାଇଁ ରହିବ। ଆମ ଓଡ଼ିଶା ଭିତରେ ମଧ୍ୟ ହୁଏତ ରହିଯାଇପାରେ, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ଯେହେତୁ ନୋଟିଫିକେସନ୍ଟି ରିଲିଜ୍ ହୋଇସାରିଛି, ତ ଆକ୍ରସ୍ ଇଣ୍ଡିଆ ରହୁଛି। ଇଣ୍ଡିଆର ଯେକୌଣସି ଜାଗାରେ ମଧ୍ୟ ଆପଣମାନେ ଜବ୍ଟିକୁ ପାଇପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଯଦି ଆପଣମାନେ ମିନିମମ୍ ଭାବରେ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍, ଯାହାକି ପିଜି କିମ୍ବା ବିଟେକ୍, ଏମବିଏ ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତ ଏଗୁଡ଼ିକ ହେଉଛି ଆପଣମାନଙ୍କ ପାଇଁ ମେନ୍ ଟପିକ୍ ଗୁଡ଼ିକ, ଯାହାକି କୋର୍ସ ଆପଣମାନେ କମ୍ପ୍ଲିଟ୍ କରିଥିଲେ କି ଆପଣମାନେ ଏଇ ଆଧାର କାର୍ଡ଼ ଅଫିସରେ ନିଯୁକ୍ତି ପାଇପାରିବେ। ତା ସହିତ ଯଦି ଆପଣଙ୍କର କିଛି କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଛି ଏକ୍ଜାମ୍ପଲ୍ ହିସାବରେ, ତ ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ଟିକୁ ମଧ୍ୟ ଆପଣମାନେ ନିଯୁକ୍ତି ପାଇବା ପାଇଁ ମଧ୍ୟ ସେଥିରେ ଆଟାଚମେଣ୍ଟ କରିପାରିବେ, ଯାହାକି ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଭଲ ହୋଇପାରିବ। ତେବେ ଦେଖନ୍ତୁ, କେମିତି ଆବେଦନ କରିବେ ତାର ଡିଟେଲ୍ସ ପ୍ରୋସିଜର ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ରହିଅଛି। ଚାହିଁଲେ ମଧ୍ୟ ଭିଡ଼ିଓଟିକୁ ଆପଣମାନେ ପଜ୍ କରି ମଧ୍ୟ ଦେଖିପାରିବେ। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ଆପଣମାନଙ୍କ ପାଇଁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି।
ତେବେ ଅନଲାଇନ୍ର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 1 ସେପ୍ଟେମ୍ବର, ଯାହାକି ସେଥିମଧ୍ୟରେ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ। ଡିସ୍କ୍ରିପ୍ସନ୍ ମଧ୍ୟ ଆପଣମାନଙ୍କ ପାଇଁ ଅଫିସିଆଲ ୱେବସାଇଟ୍ ସହିତ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ରହିଛି। ତ ଆପଣମାନେ ଅଫିସିଆଲ ୱେବସାଇଟ୍କୁ କ୍ଲିକ୍ କଲା ପରେ ଡାଇରେକ୍ଟ ନ୍ୟୁ ପେଜ୍ଟି ଆପଣମାନଙ୍କ ପାଇଁ ଓପେନ୍ ହୋଇଯିବ, ଯାହାକି Unique Identification Authority of India ତରଫରୁ ଆପଣମାନଙ୍କ ପାଇଁ ଯେହେତୁ ନୋଟିଫିକେସନ୍ଟି ରିଲିଜ୍ ହୋଇଛି, ତ ଆପଣମାନେ ଏହାକୁ ତଳକୁ ତଳକୁ ସ୍କ୍ରଲ୍ କରିବେ। ଏହାକୁ ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଆପଣମାନଙ୍କ ପାଇଁ ଗୋଟେ ଅପସନ୍ଟି ଶୋ କରିବ, ଯାହାକି ପ୍ରଫେସନାଲ ଟେକ୍ନିକାଲ NISG vacancy ରହୁଛି। ତ ଆପଣମାନେ ଏହାକୁ କ୍ଲିକ୍ କରିଦେବେ। କଲା ପରେ ନ୍ୟୁ ପେଜ୍ଟି ଆପଣମାନଙ୍କ ପାଇଁ ଓପେନ୍ ହୋଇଯିବ, ଯାହାକି Unique Identification Authority of India ତରଫରୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମାଟ୍। ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ରହିଛି ଲୋକେସନ୍ ଅନୁସାରେ। ଯଦି ଆପଣଙ୍କର ଇଚ୍ଛା ରହୁଛି, ତ ଆପଣମାନେ ଏହାକୁ କ୍ଲିକ୍ କରି ମଧ୍ୟ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ଯଦି ଆପଣଙ୍କର ଇଚ୍ଛା ରହୁଛି, ଫାଷ୍ଟ ଅଫ୍ ଅଲ୍ ରହୁଛି, ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀରେ ନିଯୁକ୍ତି ପାଇବା ପାଇଁ ଦିଲ୍ଲୀ ତରଫରୁ ଯାହାକି ଲୋକେସନ୍ ରହୁଛି, ତ ଆପଣମାନେ ମଧ୍ୟ ଏଇ ଆପ୍ଲାଏ ଉପରେ ମଧ୍ୟ କ୍ଲିକ୍ କରିପାରିବେ, ଯାହାକି ଅନଲାଇନ୍ରେ ମଧ୍ୟ ଆପଣମାନଙ୍କ ପାଇଁ ମଧ୍ୟ ଫର୍ମାଟ୍ଟି ମଧ୍ୟ ଓପେନ୍ ହୋଇଯିବ। ତା ପାଇଁ ମଧ୍ୟ ଜବ୍ ଡେସ୍କ୍ରିପସନ୍ ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ବିଟେକ୍, MBA କରିଥିବା ଆବଶ୍ୟକ, ଏକ୍ସପିରିଏନ୍ସ ମଧ୍ୟ 2 ବର୍ଷ ରହିଥିବା ଆବଶ୍ୟକ। ତ ଏଇ ଜବ୍ର ପ୍ରୋଫାଇଲ୍ ଗୁଡ଼ିକ ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ। କଲା ପରେ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ରହିଛି, ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ମଧ୍ୟ ଓପେନ୍ ହୋଇଯିବ। ଦେଖନ୍ତୁ, ନେମ୍ ରହୁଛି, ମେଲ୍ ID ରହୁଛି, ମୋବାଇଲ୍ ନମ୍ବର ରହୁଛି, ଟୋଟାଲ୍ ଏକ୍ସପିରିଏନ୍ସ ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ, କରେଣ୍ଟ ଲୋକେସନ୍ ରହୁଛି, ଡେଟ୍ ଅଫ୍ ବାର୍ଥ ରହୁଛି, ତା ସହିତ ଡିଗ୍ରୀ ରହୁଛି ଆପଣମାନଙ୍କ ପାଇଁ ଗ୍ରାଜୁଏସନ୍, ଯାହାକି ଏଜୁକେସନ୍ କ୍ୱାଲିଫିକେସନ୍ ହିସାବରେ। ପର୍ସଣ୍ଟେଜ୍ ମଧ୍ୟ ଆପଣମାନେ ଏଠାରେ ମଧ୍ୟ ମେନସନ୍ କରିପାରିବେ। କଲା ପରେ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତେବେ ମଧ୍ୟ ତାର ଡିଟେଲ୍ସ ମଧ୍ୟ ଦେଇପାରିବେ ଭଲ ଭାବରେ, ଜମାରୁ ବି ଭୁଲ ଭାଲ କରିବେ ନାହିଁ। ତେବେ ଦେଖନ୍ତୁ, ଆପଣଙ୍କର ରିଜ୍ୟୁମ୍ ଗୁଡ଼ିକ ମଧ୍ୟ ଆପଣମାନେ ଏଥିରେ ଚୁଜ୍ କରିପାରିବେ, ଯାହାକି 3 MB ଆପଣମାନଙ୍କ ପାଇଁ ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ରହିବ। କଲା ପରେ ନିଜର ସାର୍ଟିଫିକେଟ୍ ହେଉ କିମ୍ବା ଆଧାର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼, ଯେକୌଣସି ଡକ୍ୟୁମେଣ୍ଟ ଗୁଡ଼ିକ ଆପଣଙ୍କର ରହିଛି, ତ ଏଠାରେ ଆପଣମାନେ ଚୁଜ୍ କରିପାରିବେ। ତାପରେ "I agree to the terms and condition" ଉପରେ ଆପଣମାନେ କ୍ଲିକ୍ କରିଦେବେ, ଯାହାକି ଅଲରେଡ଼ି ମଧ୍ୟ କ୍ଲିକ୍ ହୋଇ ରହିଛି। କଲା ପରେ ସବମିଟ୍ ଅପସନ୍ ରହୁଛି, ତ ସବମିଟ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ଅନଲାଇନ୍ ଜରିଆରେ ମଧ୍ୟ ସବମିଟ୍ ହୋଇଯିବ। ଆପଣଙ୍କର ଇମେଲ୍ କିମ୍ବା ମୋବାଇଲକୁ ମଧ୍ୟ ଆପ୍ଲିକେସନ୍ ସକ୍ସେସଫୁଲ୍ର ମଧ୍ୟ ମେସେଜ୍ ମଧ୍ୟ ଯିବ। ତ ଆପଣମାନେ ସେଠାରୁ ଚେକ୍ କରି ମଧ୍ୟ ଏକ୍ଜାମ୍ ଡିଟେଲ୍ସ ହେଉ କିମ୍ବା ଆପଣଙ୍କର ଭେରିଫିକେସନ୍ ଡିଟେଲ୍ସ ହେଉ, ଆପଣମାନେ ସେଥିରେ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ନିଯୁକ୍ତି ସୁଯୋଗଟି, ଯାହାକି ଆଧାର କାର୍ଡ଼ ଅଫିସ୍ ତରଫରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗ ଗୁଡ଼ିକ ରହିଛି। ଆଶା କରୁଛି ଆପଣମାନଙ୍କ ପାଇଁ ବହୁତ ଭଲ ହେଲ୍ପଫୁଲ୍ ହେଇଥିବ, ଯାହାକି ଆଧାର କାର୍ଡ଼ ଅଫିସରେ ମଧ୍ୟ ନିଯୁକ୍ତି ଆପଣମାନେ ପାଇପାରିବେ। ଜମାରୁ ବି ହାତଛଡ଼ା କରିବେ ନାହିଁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ, ଯାହାକି ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ହିଁ ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ଟି ରହୁଛି। ଶେଷରେ ଭିଡ଼ିଓଟିକୁ ମଧ୍ୟ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତ ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଥେ ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ବହୁତ ଭଲ ଭଲ ଜବ୍ର ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆମର ଏହି ଚ୍ୟାନେଲ୍ ଜରିଆରେ ପାଇପାରିବେ। ତ ନ୍ୟୁ ଭିଡ଼ିଓ ହେଲା ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ବନ୍ଦେ ମାତରମ୍।